ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ହେଲି ରୋହିତ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟ୍ୟାଲେଣ୍ଟେଡ଼ ବାଇ ଆରବିକୁ। ଆଜି ପୁଣି ଏକ ରୋଷ୍ଟିଂ ଭିଡ଼ିଓ ବନା ହେଇଛି। ସେ ପୁଣି ଚାଇନାର ଲୋକମାନେ କ'ଣ କ'ଣ ସବୁ ଖାଉଛନ୍ତି ତାପରେ ବେସ୍ କରାଯିବ। ଯଦି ଭିଡ଼ିଓଟିକୁ ଏନ୍ଜୟ କରିଥିବେ ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ନ କରିଥିବେ ଛାଡ଼, କିଛି ପଚାରିବେନି, ସେମିତି ଛାଡ଼ିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଷ୍ଟାର୍ଟ କରିବା। ଭଗବାନ, ଏ ଝିଅ ନା ଅସୁରୁଣୀ? ମାନେ ଖାଇବାଟା ଖାଇବା ବେଳେ ଖାଅ, ଖାଇବାଟା ସରିଯାଉନି। ଯଦି ତଣ୍ଟିରେ ଲାଗିବ ସେଇଠି ଗଡ଼ୁଥିବ, ସେଥିରେ ବୁଝିପାରିବ। ମୁଁ ବୁଝିପାରୁନି ଗୋଟେ କଥା, ତୁମେ ଯେ ଖାଉଛ, ତୁମ ଝାଡ଼ାରେ ସେ ଚାଉମିନ ବାହାରୁଛି କି ତାର ଆଉ ଅଲଗା କିଛି ବାହାରୁଛି? ଆପଣମାନେ ଦେଖିବେ ଚାଇନାର ଝିଅ ଦେଖିବାକୁ ବହୁତ ସୁନ୍ଦର, ହେଲେ ସେମାନେ ଏମିତି ଜିନିଷ ଖାଉଛନ୍ତି ତୁମେ ଦେଖିଲେ ତାଙ୍କ ପାଖ ମାଡ଼ିବନି।
उठा ले रे बाबा, उठा ले।
我靠，他要跑！我靠！
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
我靠！我操！掉地上了，你快下去！我靠！
ଆବେ ଇଏ କ'ଣ କଳିଯୁଗ ଆସି ଏମିତି ହେଲାଣି ଯେ ଲୋକେ ଜିଅନ୍ତା ମାଛକୁ ବି ରାନ୍ଧୁଛନ୍ତି।
ଛିଃ।
ଶୁଣିଥିଲି ଲୋକେ ମଲା ମାଛ କିମ୍ବା ସେ ମାଛକୁ ମାରିକି ବି ରାନ୍ଧନ୍ତି, ହେଲେ ଏଠି କ'ଣ ନା ସେ ଜିଅନ୍ତା ମାଛକୁ ରାନ୍ଧୁଛନ୍ତି। ଆକୁ ସତ କହୁଛି, ଧର୍ମ ସହିବନି। ଇଏ ଯେତେବେଳେ ମଲା ବେଳେ ଉପରକୁ ଯିବ, ଜମାକୁ ଏମିତି କଢ଼ା ପକେଇ ଭାଜିବ। ଏମାନେ କିଛି ବୁଝନ୍ତିନି। ବେଙ୍ଗ, ପୋକ ଜୋକ ଯାହା ପାଇଲେ ଆଣିଲେ, ମସଲା ଢାଳିଦେଲେ, ସବୁ ପାଟିରେ ପୁରେଇ ଦେଲେ। ଇଏ ହଗିଲା ବେଳକୁ ସେ ଗୁହକୁ ଆଣିକି ସେ ତୋଳିକି ସବୁ ତାକୁ ଖାଇଦେଉଥିବେ। ଆଉ ପାଡ଼ରେ ବି ଗୋଟେ ଫୋର୍ସ ଅଛି, ଇଏ ପାଡ଼ିଦେବେ ତୁମେ ମରିଯିବ ସେଇଠି। ଏମାନେ କ'ଣ କଲେ ନା ବେଙ୍ଗ, ଜୋକ, ସାପ ସବୁ ଖାଇକି ଭାଇରସ୍ କ୍ରିଏଟ୍ କଲେ। ଭାଇରସ୍ କ୍ରିଏଟ୍ କରିସାରିକି ନିଜେ ସବୁ ସାଇଡ଼୍ ହେଇଗଲେ, ଯାହାଦ୍ୱାରା ସାରା ଦେଶ କଷ୍ଟ ଭୋଗିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ହିଁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣ ଏନ୍ଜୟ କରିଥିବେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।